ଭାରତ ଦେଶରେ ମହାମାରୀ କରୋନାକୁ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ନିଜ ଘରୁ ନ ବାହାରିବା ପାଇଁ ପ୍ରତି ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି। ଏହି ଟଙ୍କା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ରନ୍ଧା ଖାଦ୍ୟ ଓ ଅନ୍ୟ ସାମଗ୍ରୀମାନ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ସବୁ ବୁଢ଼ା ବୁଢ଼ୀ କଲେ ଯେ ଆମକୁ ଡାଲମା ଭାତ ଦେଉଛନ୍ତି, ପାଣିଆ ଡାଲମା ଭାତ ଦେଉଛନ୍ତି, ଯାଉ ଭାତ ଦେଉଛନ୍ତି, ଆମେ କିଛି ପାଉନୁ। ଆମେ ସେଥିପାଇଁ ଆଜି ଶୁକ୍ରବାର ଗୋଟା ବାର ଅଛି, ଘାଣ୍ଟ ଭାତ କରି ବୁଢ଼ା ବୁଢ଼ୀକି ମାସ୍କ ଦେଉଛୁ, ଘାଣ୍ଟ ଭାତ ଧରି କରିକି ଖାଇବା ପାଇଁ ଦେଉଛୁ।
ଆପଣ ଏତେ ପଇସା ଆଣିଲେ କୋଉଠୁ? ଆପଣ ଫଣ୍ଡିଂ କ'ଣ?
ଆମର ସଞ୍ଚୟ ଯେଉଁ କରିଥିଲୁ କିମ୍ବା ଆଦା କରିଥିଲୁ ପଇସା, 15 ଜଣ ଆମର ଗ୍ରୁପରେ ଅଛନ୍ତି, 15 ଜଣଙ୍କ କତିରୁ ଆଦା କରିକିରି ଅଛୁ।
ଆପଣ ସରପଞ୍ଚକୁ କହିଲେନି?
ସରପଞ୍ଚ ଗଲୁ, ସରପଞ୍ଚ କହିଲା କୌଣସି ପଇସା ପତ୍ର ଆସିନି।
ଆପଣ ପଞ୍ଚାୟତର ସରପଞ୍ଚ କିଏ ଅଛନ୍ତି?
ଜ୍ୟୋତିର୍ମୟ ସ୍ୱାଇଁ।
କ'ଣ କହିଲେ ଆପଣ? ଆପଣ ଜ୍ୟୋତିର୍ମୟ ସ୍ୱାଇଁଙ୍କୁ ଫୋନ୍ କରିଥିଲେ ନା ତାଙ୍କ ହଜବେଣ୍ଡକୁ ଫୋନ୍?
ତାଙ୍କ ହଜବେଣ୍ଡକୁ ଫୋନ୍ କରିଥିଲୁ। ତାଙ୍କ ହଜବେଣ୍ଡ ବୁଝାବୁଝି କରନ୍ତି ତ, ସେଥିପାଇଁ ଫୋନ୍ କରିଥିଲୁ।
ତାଙ୍କ ହଜବେଣ୍ଡ କିଏ?
ସଞ୍ଜୟ ସ୍ୱାଇଁ।
ହଁ, କ'ଣ କହିଲେ ଆପଣଙ୍କୁ?
ସେ କହିଲେ କୌଣସି ଗ୍ରୁପକୁ ପଇସା ଆସିନି, କିନ୍ତୁ ଗୋଟାଏ ଗ୍ରୁପକୁ ପଇସା ଆଇଥିଲା, ମୁଁ ଦେଇଦେଇଛି, ତୁମକୁ କୌଣସି ମତେ ଆମେ ପଇସା ଦେଇପାରିବୁନି।
ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ ମେସେଜ ଆପଣ ଦେବେ?
ଆମେ ଚାହୁଁଛୁ ସବୁ ମାନେ ସବୁ ଗ୍ରୁପକୁ ଦିନେ ଦିନେ ଆସୁ, ଯେଉଁ 5 ଲକ୍ଷ ଟଙ୍କା ଆଇଛି ତାକୁ ଆମ ଗ୍ରୁପ ଭିତରେ ବାଣ୍ଟି ଦିଅନ୍ତୁ, ସବୁ ଗ୍ରୁପକୁ ବାଣ୍ଟି ଦିଅନ୍ତୁ, ସମସ୍ତେ ବୁଢ଼ା ବୁଢ଼ୀକି ସାହାଯ୍ୟ କରିବେ, ମାସ୍କ ବାଣ୍ଟିବେ।
ଯାହାଦ୍ୱାରା ରନ୍ଧା ଖାଦ୍ୟ, ମାସ୍କ ଓ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗରିବଙ୍କ ଦୁଃଖ ସହି ନପାରି ଏଭଳି ପରିସ୍ଥିତିରେ ରନ୍ଧା ଖାଦ୍ୟ ଓ ଅନ୍ୟ ସାମଗ୍ରୀ ଯୋଗାଇ ଦେବାକୁ ହାତ ବଢ଼ାଇଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଭୂତମୁଣ୍ଡାଇ ପଞ୍ଚାୟତରେ ଥିବା ଓଁ ସାଇରାମ ସ୍ଵୟଂସହାୟକ ଗୋଷ୍ଠୀର ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି।
ଆମେ ଏହା ଦେଖିଲୁ ଯେ ଗୋଟିଏ ଗ୍ରୁପକୁ ଯେତେବେଳେ ସରପଞ୍ଚକୁ ପଚାରିଲୁ, ସେ କହିଲେ ଯେ ଗୋଟିଏ ଗ୍ରୁପକୁ ଆମକୁ ଆସିଛି ଅର୍ଡ଼ର ଦେବା ପାଇଁକି। ଆମେ ଯେତେବେଳେ ପଚାରିଲୁ ଯେ ଗୋଟିଏ ଗ୍ରୁପକୁ ଆସିଲା କାହିଁ, ଆମର ସେପଟରେ କ'ଣ ବୁଢ଼ାବୁଢ଼ୀ କେହି ନାହାନ୍ତି ନା, ସେ କଥା ଆମେ କହିପାରିବୁନୁ, ତୁମେ ତୁମର କ'ଣ କରୁଛ କର। ସେ BDO number ନେବ, ସେ କଲେକ୍ଟର ନମ୍ବର ନେବ, ହେଉଛି ନିଅ, ତୁମେ ପଚାର, ସେ ଆମକୁ ଆସିନି। ଆମେ କହିଲୁ ଯଦି ନ ଆସିଛି ତାହେଲେ ଆମକୁ କିଛିଟା ଗୋଟା ସାହାୟ ଇଏ ଦିଅ, ଆମେ ଏପଟେ ବୁଢ଼ାବୁଢ଼ୀ ଅଛନ୍ତି ଦେବୁ। ପ୍ରାୟ ଲୋକ ତ ସ୍କୁଲକୁ ଯାଇପାରୁନାହାନ୍ତି, ବୁଢ଼ାବୁଢ଼ୀ ଏତେ ବୁଢ଼ାବୁଢ଼ୀ ସେ କେମିତି ଯିବେ ସ୍କୁଲକୁ? ତାପରେ ବି ଯାଇଥିଲୁ ବି ସ୍କୁଲକୁ ବି ଆମେ ଇନକ୍ୱାରି କରିବାକୁ ଆମ ଗ୍ରୁପ୍ ତରଫରୁ ଯାଇଥିଲୁ, କ'ଣ ଦେଉଛନ୍ତି କ'ଣ ନାହିଁ। ସେ କେଉଁଠି ଅଳ୍ପ ଦୁଇଟା କେଉଁଠି ରନ୍ଧା ହେଉଛି, ଦୁଇ ଚାରି ଜଣଙ୍କୁ ଦେଇ ଦେଉଛନ୍ତି, ଆଉ ଦେଖିଲା ବେଳକୁ କିଛି ନାହିଁ।
ଆପଣ ଯେଉଁ ରନ୍ଧା ଖାଦ୍ୟ ଉପରେ ଅଭିଯୋଗ ଆଣୁଛନ୍ତି, ଆଉ କାହାକୁ ଆପଣ ଦାୟୀ କରିବେ?
କାହାକୁ ଆମେ ଦାୟୀ କରିବୁ? ଆମ ସରପଞ୍ଚକୁ ଦାୟୀ କରିବା, ଆଉ ଆମ ପଞ୍ଚାୟତରେ ତ ସିଏ ବୁଝୁଛନ୍ତି ନା, ଆଉ ଦାୟୀ ଆଉ କାହାକୁ କରିବୁ?
ପାଖରେ କୌଣସି ସହାୟତା ପହଞ୍ଚି ନଥାଇ ବି ସେମାନେ ଏହି ଲକଡାଉନକୁ ଦୃଷ୍ଟିରେ ରଖି ନିଜ ହାତରୁ କିଛି କିଛି ଟଙ୍କା ଆଦାୟ କରି ସେଠାରେ ରହୁଥିବା ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହିତ ମାସ୍କ ବଣ୍ଟନ କରିଥିବାର ପରିଲକ୍ଷିତ ହୋଇଛି। ସୂଚନା ଅନୁଯାୟୀ ଏହି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ସରପଞ୍ଚ ଜ୍ୟୋତିର୍ମୟୀ ସ୍ୱାଇଁଙ୍କୁ ଭେଟି ରନ୍ଧା ଖାଦ୍ୟ ବଣ୍ଟନ ପାଇଁ କହିଥିଲେ ମଧ୍ୟ ସରପଞ୍ଚ କର୍ଣ୍ଣପାତ କରିନଥିବା କହିଛନ୍ତି। ପଞ୍ଚାୟତରେ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ ମଧ୍ୟ କେବଳ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଟଙ୍କା ଦିଆଯାଇପାରିବ ବୋଲି ସରପଞ୍ଚଙ୍କ ସ୍ୱାମୀ ସଞ୍ଜୟ ସ୍ୱାଇଁ କହି ସେମାନଙ୍କୁ ଫେରାଇ ଦେଇଥିବା ଜଣାପଡ଼ିଛି।
କୌଣସି ପଇସା ଏପର୍ଯ୍ୟନ୍ତ ଟଙ୍କାଟା ଆସିନି କି ଗାଇଡ଼ଲାଇନ୍ ଆସିନି ଖର୍ଚ୍ଚ ହେବା ପାଇଁ। SH group ତାଙ୍କର ଯେଉଁ OLM ସଂସ୍ଥା ଅଛି, OLM ସଂସ୍ଥା ମାଧ୍ୟମରେ ଗୋଟାଏ ଗ୍ରୁପ୍ ରୋଷେଇ କରୁଛି, ମୁଁ ଯେତିକି ଜାଣିଛି। ଆଉ କ'ଣ ଗୋଟାଏ ଗ୍ରୁପ୍ ଜଣେ ରୋଷେଇ କଲି 15, ସେ ହାତରୁ ଖର୍ଚ୍ଚ କରୁଛି, ସେ କେବେ ପଇସା ପାଇବ ଆମେ ବି ଜାଣିନୁ।
କିନ୍ତୁ ଅଭିଯୋଗ ଆସୁଛି ଯେ ଆପଣ ଗୋଟିଏ ଗ୍ରୁପକୁ ସହି ସଲାମତ ଦେଖୁଥିବା ବେଳେ ଅନ୍ୟ ଗ୍ରୁପକୁ ସେମିତି ଦେଖୁଛନ୍ତି।
ନାଇଁ, ସେ ଆଇନ ଅନୁସାରେ ତାଙ୍କୁ ତଦାରଖ କରନ୍ତୁ, ସରକାରୀ ସ୍ତରରେ କେମିତି ସିଷ୍ଟମ୍ ଚାଲିଛି। ଗୋଟାଏ ଗ୍ରୁପ୍ କରିବେ କି 20ଟା ଗ୍ରୁପ୍ କରିବେ, ସେମାନେ ବାହାରୁ ଆମେ ଶୁଣିବାକୁ ପାଉଛୁ କହୁଛନ୍ତି 21ଟା ୱାର୍ଡ଼ରେ 21ଟା ଗ୍ରୁପ୍ ରୋଷେଇ କରିବାକୁ ଦିଅ।
ପଞ୍ଚାୟତକୁ 5 ଲକ୍ଷ ଟଙ୍କାର ଫଣ୍ଡିଂ ଆସିଛି କି?
ନାଇଁ, ଆସିନି।
ଅନ୍ୟପଟେ ମହିଳା ଗ୍ରୁପର ଅଭିଯୋଗକୁ ଭୂତୁମୁଣ୍ଡାଇ ସରପଞ୍ଚଙ୍କ ସ୍ୱାମୀ ସଞ୍ଜୟ ସ୍ୱାଇଁ ଖଣ୍ଡନ କରି କହିଛନ୍ତି, ଏପର୍ଯ୍ୟନ୍ତ କୌଣସି ସହାୟତା ଯୋଗାଇ ଦିଆଯାଇନାହିଁ। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।